ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛେ। ଆଜି 1 ତାରିଖ ରବିବାର, ଟାଇମ୍ ହଉଛେ 8ଟା। ମୁଇଁ ସକାଳର ସବୁ କାମ ସାରିକିରି ଗାଧି ପାଧିକିରି ଆସିଲିନ, ପୂଜା ବି କରି ସାରିଲିନ। ଆଉ ମୁଇଁ ଆପଣମାନଙ୍କର ପାଖେ ଆଜି ଚାଉଳ ବରାର ରେସିପି ସେୟାର କରମି। ତ ଯଦି ମୋ ରେସିପି ଭଲ, ପ୍ଲିଜ୍ ଲାଇକ୍ କରିବେ ଆଉ ମତେ ଟିକେ ସପୋର୍ଟ କରିବେ। ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାର ହେଲେ ଯାଇକିରି ମୁଇଁ ଆଗକେ ଯାଇପାରମି। ପ୍ଲିଜ୍ ପ୍ଲିଜ୍ ମତେ ଟିକେ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ମୋର ଲାଗି ବହୁତ ବେଶୀ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ସୁଜାତା ସମ୍ବଲପୁରୀ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 1 ତାରିଖ ରବିବାର, ଟାଇମ୍ ହେଉଛି 8ଟା। ତ ମୁଇଁ ସକାଳୁ ମୋର ସବୁ କାମ ସାରିକିରି ଗାଧି ଗୁଧା କରି ଆସିଲିନ। ତ ଇହାଦେ ମୁଇଁ ପୂଜା ବି କରିଦେଇ ସାରିଲିନ। ତ କିଚେନ୍କେ ଯିମା ଆମେ। ମୁଇଁ ଆଜି ଆପଣମାନଙ୍କର ପାଖେ ଚାଉଳ ବରାର ରେସିପି ସେୟାର କରମି। ଯଦି ମୋର ଆଜି ଚାଉଳ ବରା ରେସିପି ଆପଣଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। କାହିଁକି ଆପଣମାନଙ୍କର ସପୋର୍ଟ ମୋର ଲାଗି ବହୁତ ଦରକାର। ପ୍ଲିଜ୍ ଆପଣମାନେ ସପୋର୍ଟ କରୁନ୍ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍ କରୁନ୍। ଆର୍ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାର ହେଲେ ଯେ ମୁଇଁ ଆଗକେ ଯାଇପାରମି। ଆଉ ଆପଣମାନେ ମୋ ଲାଗି ବହୁତ କିଛି। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ତ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।
ତ ଦେଖୁନ୍, ତେନ୍ତଲିକେ ବୁତରେଇ ଦେଇଥିଲି, ତାକେ ମଞ୍ଜି ଭଲ୍ ଭାବେ ଟିକେ ତାକେ ଚଟକି ଦେଇକରି ମଞ୍ଜିଟା ବାହାର କରିଦଉଛେଁ। ସଫା କରି ମଞ୍ଜିଟା ତାର କାଢ଼ି ଦେଉଛେଁ। ଦେଖୁନ୍, ସଫା କରି କାଢ଼ିଦେଲି। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ଛେଞ୍ଚିକିରି ପକେଇ ଦେଇଛେଁ। ତାକେ ଟିକେ ଛେଞ୍ଚି ଦେଇକିରି ପକେଇ ଦେଇଛେଁ। ଚିନି ଦେଇଦେଲି। ଆପଣମାନେ ଚାହିଁଲେ ଚିନି ନାଇଁ ଦେଲେ ବି ହେବା। ଲୁଣ ଦେଇ ଦେଇଛେଁ, କଳା ଲୁଣ ଟିକେ ଦେଇ ଦେଇଛେଁ, କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇ ଦେଇଛେଁ। ଦେଖୁନ୍ କେତେ ସୁନ୍ଦର ହେଇଛେ। ଧନିଆ ପତ୍ର ଟିକେ ପକେଇଦେଲି। ଦେଖୁନ୍, ଆଉ ତଡ଼କା ଲାଗି ନେଇଛେଁ ପଞ୍ଚ ଫୁଟନ୍, ମିର୍ସିଙ୍ଗା ପତ୍ର ଆଉ ଟିକେ କଞ୍ଚା ଲଙ୍କା ନେଇଛେଁ। ଦେଖୁନ୍, ତଡ଼କା ଦେଇଦେମା ଟିକେ। ତେଲ ଦେଇକି ସବୁ ଦେଇ ଦେଇଛେଁ। ଦେଖୁନ୍, ଭଲ ଭାବେ ଟିକେ ହେଇଗଲା। ଥଣ୍ଡା ଟିକେ କରିଦେଇକି ସେଥିରେ ତଡ଼କାଟେ ଦେଇ ଦେଇଛେଁ। ତେନ୍ତଲି ଚଟନି ପୁରା ରେଡ଼ି ହେଇଗଲା। ତେନ୍ତଲି ଚଟନି ତ ମୁହଁରୁ ପାନି ବାହାରି ଯାଇଛେ, ଆପଣମାନଙ୍କର ବି ବାହାରି ପଡ଼ୁଥିବା। ତାପରେ ଟମାଟୋ ଚଟନି ଦେଖୁନ୍, ଟମାଟୋ, ଧନିଆ ପତ୍ର, କଞ୍ଚା ମିର୍ଚା, ଅଦା, ରସୁଣ ଦେଇଦେଲି, ତାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଟମାଟୋ ଚଟନି ବି ରେଡ଼ି ହେଇଗଲା। ସ୍ୱାଦ ଅନୁସାରେ ସେଥିରେ ଲୁଣ ଟିକେ ବି ଦେଇ ଦେଇଛେଁ। ଦେଖୁନ୍, ଇହାଦେ ତରକାରୀ ଲାଗି ତେଲ ଗରମ ହେଇଗଲା, ସେଥିରେ ଜିରା ପକେଇଦେଲି। ଜିରାଟା ଭଲ ଭାବେ ଫୁଟିଗଲା, ସେଥିରେ ପିଆଜ ଦେଇଦେଲି। ପିଆଜକେ ଟିକେ ଲାଲ କରି ଭାଜିଦେମା। ଦେଖୁନ୍, ପିଆଜଟା କେତେ ସୁନ୍ଦର ଲାଲ କରି ଟିକେ ଭାଜି ଦେଉଛେଁ। ତାକେ ଭଲ ଭାବେ ଟିକେ ଭାଜିଦେମା। ପିଆଜଟା ଭାଜିଦେଲି, ଦେଖୁନ୍ କେତେ ସୁନ୍ଦର ଭାଜି ହେଇଗଲା। ସେଥିରେ ଅଦା ରସୁଣ ପେଷ୍ଟ ଦେଇ ଦେଉଛେଁ। ଅଦା ରସୁଣ ପେଷ୍ଟକେ ବି ଟିକେ ଭାଜିଦେମା ଭଲ ଭାବେ। ଦେଖୁନ୍, ଭଲ ଭାବେ ଟିକେ ଅଦା ରସୁଣ ବି ଭାଜି ହେଇଗଲା ପିଆଜ ସାଙ୍ଗେ। ତ ଇହାଦେ ଟମାଟୋ ଦେଇଦେଲି। ଟମାଟୋକେ ଟିକେ ବି ଭଲ ଭାବେ ସେଥିରେ ମିଶେଇଦେମା ଟିକେ ସିଝବାର୍ ତକ୍। ପିଆଜ, ରସୁଣ, ଅଦାରେ ଟିକେ ଭଲ ଭାବେ ଟମାଟୋଟା ବି ସିଝିଯିବା, ମିଶିଯିବା। ଦେଖୁନ୍, ଟିକେ ସିଝିଗଲା। ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛେଁ। ହଳଦୀ ଦେଇ ଦଉଛେଁ। ଜିରା ପାଉଡ଼ର ଦେଇଦେଲି। କାଶ୍ମୀରୀ ରେଡ଼୍ ଚିଲି ଦେଇଦେଲି। ଦେଖୁନ୍, ତାକେ ଟିକେ ଭଲ ଭାବେ ମିଶେଇଦେଲି। ତାକେ ଟିକେ ମସଲା।
ଠିକ୍ ଭାବେ ଟିକେ ମିଶେଇଦେମା ମସଲାର ସାଙ୍ଗେ ଟମାଟୋ। ତାପରେ ଆଲୁ ଚଣାକେ ସିଝେଇକି ଚୋପା ଛଡ଼େଇକି ରଖିଦେଇଥିଲି। ତାକେ କାଟି ଦେଇକିରି, ଆଲୁକେ ଚୋପା ଛଡ଼େଇ ଦେଇକିରି କାଟି ଦେଇଥିଲି। ତେହେରୁ ଦେଖୁନ୍, ମସଲାରେ କେତେ ସୁନ୍ଦର ମିଶିଗଲା ଆଲୁ ଚଣାଟା। କେତେ ସୁନ୍ଦର ହେଇଛେ କଲର୍ ଦେଖୁନ୍। ମସଲାରେ ଟିକେ ଭଲ ଭାବେ ତାକେ ଟିକେ ଫ୍ରାଏ କରିଦେଲି। ତେହେରୁ ପାଣି ଦେଇଦେଲି। କେତେ ସୁନ୍ଦର କଲର୍ ହେଇଛେ ଦେଖୁନ୍ ତରକାରୀଟା। ଦେଖୁନ୍, ତରକାରୀ ରେଡ଼ି ହେଇଗଲା। ବନ୍ଦ କରିଦେଲି ଗ୍ୟାସ୍କେ, ଧନିଆ ପତ୍ର ଦେଇଦେଲି, ତରକାରୀ ପୁରା ରେଡ଼ି ହେଇଗଲା। ତାପରେ ଏଟା ଆଗର ଦିନ ରାତିରୁ 1.5 ଗ୍ଲାସ୍ ଉଷୁନା ଚାଉଳରେ ଅଧା ଗ୍ଲାସ୍ ବିରି ଦେଇକିରି ତାକେ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖିଦେଇଥିଲି। ତ ସ୍ୱାଦ ଅନୁସାରେ ଜୁଆଣି ଦେଇଦେଲି, ଲୁଣ ଦେଇଦେଲି, ଆଉ ଟିକେ ସୁଢ଼ା ଦେଲି ପିଠଉରେ, ଆଉ ଟିକେ ଧନିଆ ପତ୍ର ବି ଦେଇଦେଲି। ତାକେ ଭଲ ଭାବେ ମିଶେଇଦେଲି। ଦେଖୁନ୍, କେତେ ସୁନ୍ଦର ହେଇଛେ ପିଠଉଟା। ତ ଏନ ଦେଖୁନ୍, ସବୁ ବରାକେ ଏମିତି ଛାଣି ଦଉଛେଁ। ଦେଖୁନ୍, କେତେ ସୁନ୍ଦର ଉପଲି ଆସୁଛେ ତେଲରେ। ବରାଟା କେତେ ସୁନ୍ଦର ଭାବେ ଉପଲି ଆଉଛେ। ତ ଏମିତିକିରି ଆମେ ସବୁ ବରାକେ ଇନୁ ଛାଣି ନେମା। ଦେଖୁନ୍, ବରା ପୁରା ରେଡ଼ି ହେଇଗଲା। ଦେଖୁନ୍, ତେନ୍ତୁଲି ଚଟନି, ଟମାଟୋ ଚଟନି, ଆଲୁ ଚଣା ତରକାରୀ, ବରା କେତେ ସୁନ୍ଦର ହେଇଛେ। ପୁରା ବରାର କଲର୍ଟା କେତେ ସୁନ୍ଦର ହେଇଛେ, ତରକାରୀ ବି କେତେ ସୁନ୍ଦର ହେଇଛେ। ଦେଖୁନ୍, ମୁଇଁ ଭାବୁଛେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଆପଣମାନେ ଥରେ ଟ୍ରାଏ କରିକି ଘରେ ନିଶ୍ଚୟ ବନାବେ, ବହୁତ ଭଲ ଲାଗିଥିବା। ମୁଇଁ ଭାବୁଛେ ବରା ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଆପଣମାନେ ପ୍ରାୟ ଟେଷ୍ଟ କରି ଦେଖୁନ୍, ତାପରେ ଆପଣମାନେ ଖାଉନ୍, ତାପରେ ଆମେ ଖାଇମୁ। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଯଦି ଭଲ ଲାଗ୍ବା ବୋଲେ ଆପଣମାନେ କମେଣ୍ଟ କରି ପ୍ଲିଜ୍ ବତାବେ, ଲାଇକ୍ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ। ନମସ୍କାର।